ପାରଳାଖେମୁଣ୍ଡି ପୌର ପରିଷଦରେ ବହୁ ଆଡ଼ମ୍ବରେ ପାଳିତ ହେଲା ନିଖିଳ ଭାରତ ସ୍ବାୟତ୍ତ ଶାସନ ଦିବସ। ଓଡ଼ିଶାର ଦ୍ୱିତୀୟ ପୁରାତନ ପୌର ପରିଷଦ ଭାବେ ଗଜପତି ଜିଲ୍ଲା ସଦର ମହକୁମାସ୍ଥିତ ପାରଳାଖେମୁଣ୍ଡି ପୌର ପରିଷଦର ଗୁରୁତ୍ୱ ଯଥେଷ୍ଟ ରହିଛି। ଏହି ଅବସରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଏହାକୁ ସ୍ମରଣ କରିଛନ୍ତି ପାରଳାବାସୀ। ପୌର ପରିଷଦ ପକ୍ଷରୁ ପ୍ରଥମେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମେତ ସହରର ସମସ୍ତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ପରେ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାୟତ୍ତ ଶାସନର ଉପାଦେୟତା ଉପରେ ଆଲୋକପାତ କରି ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ ପୌରାଧ୍ୟକ୍ଷା ନିର୍ମଳା ସେଠୀ। ଏଥିରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌର ପଟ୍ଟନାୟକ, ପୌର ପରିଷଦ ଉପାଧ୍ୟକ୍ଷ ଲେଙ୍କା ମଧୁ, ସମସ୍ତ ୱାର୍ଡ କାଉନସିଲର, ବୁଦ୍ଧିଜୀବୀ, ମ୍ୟୁନିସିପାଲିଟି କର୍ମଚାରୀ, ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ପୌର ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ସହରର ବିଭିନ୍ନ ସଂଗଠନ ସାମିଲ ହୋଇ ନିଜ ନିଜ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ପୌର ପରିଷଦର ଉତ୍ସର୍ଗୀକୃତ କାର୍ଯ୍ୟ ତଥା ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଯୋଗ୍ୟ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଗଜପତି ଜିଲ୍ଲାରୁ ଭାସ୍କର ସିଂହଙ୍କ ରିପୋର୍ଟ, ନ୍ୟାୟପତି ଟିଭି।